ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଇଗଲାନ ଅଗଷ୍ଟ 25 ତାରିଖ ଆଉ ଗୁରୁବାର। ତ ଏଇଟା ଆମେ ବାହାରିଛୁ ମାର୍କେଟ। ତ ଏଇଟା ଦେଖୁନ୍, ଫୁଲବାଣୀର ମାର୍କେଟଟା ବହୁତ ବଡ଼ ମାର୍କେଟ ଏ। ବାକିରେ ଗୋଟେ ସାଇଡ଼ର ନା ବନ୍ଦ ଅଛେ ଗୁରୁବାର କହିକିନା, 25 ତାରିଖ କହିକିନା। ତ ସେଇଥିଲାଗି ଏପଟ ସାଇଡ଼ରେ ନା ବହୁତ ଭିଡ଼ ଅଛନ୍। ଦେଖୁନ୍, ବହୁତ ଜୋରେ ଭିଡ଼ ଅଛନ୍। ତ ଆମେ ଏଇଟା ଏବେକା ଯାଉଛୁଁ ଟିକେ, ଫାଷ୍ଟ ତ ଯିମୁ ATM, ତାପରେ ଯିମୁ ଟିକେ ମନ୍ଦିର। ମନ୍ଦିର ଟିକେ ଯାଇକି ଆସ୍ମୁ। ଆଉ ଦେଖୁନ୍, ପୁରା ମସ୍ତ ଭିଉ କରିଛେ, ବଢ଼ିଆ ଲାଗୁଛେ। ପୁରା ମେଘୁଆ ମେଘୁଆ ପାଗ କରିଛେ। ଖରା ଫେର୍ ହଉଥିଲା, ହେଲେ ଏତ୍କି କର ଖରା ନା ହଉଥାଇ, ଭଲ ଲାଗୁଥିଲା। ତ ଆମେ ଏଇଟା ଯିମୁ ଆଜକା ନାରାୟଣୀ ମନ୍ଦିର। ତ ଆପଣମାନଙ୍କୁ ସେନର୍ ସବୁ ଭିଉ ଦେଖାମି। ତାରେ ବି ତ ବହୁତ ଥର ଦେଲି ନ ଭିଡ଼ିଓରେ, ତ ଯାଉଛେଁ ତ ଆଉ ଥରେ ଭିଡ଼ିଓ ଦେଇଦେବି। ତ ଫାଷ୍ଟ ଏଇଟା ଆମେ ପଲେଇ ଆଇଲୁ ATM। ଦେଖୁନ୍, ଏଇଟା ହଉଛି ଫୁଲବାଣୀର ଷ୍ଟେଟ୍ ବ୍ୟାଙ୍କର ATMଟା। ତ ଏଇଟା ଦେଖୁନ୍, ଇଏ ପଇସା କାଢୁଛନ୍। ଆଉ ATMଟା ବହୁତ ଭଲ ଅଛି, ଭିଡ଼ ବି ନାଥିଲେ, କମ୍ ଗହଳି ଥିଲେ। ତ ଏନେ ଇଏ କାଢ଼ି ଦଉଛନ୍। ଆଉ ଏଇଟା ଦେଖୁନ୍, ସେ ଖାତା ପ୍ରିଣ୍ଟ କଲାରଟା। ଦେଖୁନ୍, ଆମେ ପଲେଇ ଆଇଲୁ ସେ ନାରାୟଣୀ ମନ୍ଦିର ରାସ୍ତାଟା। ତ ଏଠାନେ ଅଛି ସରସ୍ୱତୀ ଶିଶୁ ମନ୍ଦିର, ଫୁଲବାଣୀର ଶିଶୁ ମନ୍ଦିରଟା ସେଇଟା। ଆଉ ଇ ସାଇଡ଼୍ରେ ନା ବହୁତ ସ୍କୁଲ ଅଛେ, ଯେନ୍ତାକି ପ୍ରାୟ ସବୁ ସ୍କୁଲ ଏପଟ ସାଇଡ଼୍ରେ ନ ଅଛେ। ତ ଏଇଟା ଦେଖୁନ୍, ହେଟା ତ ଫାଷ୍ଟ ତ ଗଲା ଶିଶୁ ମନ୍ଦିର, ଏବେ ଏଇଟା ଗଲା ଫାୟାର ଷ୍ଟେସନ, ଯେନ୍ଟାକି ଦମକଳ ଅଫିସ। ଇ ରୋଡ଼ରେ ନା ସବୁ ଅଛେ। ଆଉ କେତେ ଜଙ୍ଗଲ ଟାଇପ୍ର ଅଛେ ଦେଖୁନ୍। ଆଉ ଇ ରୋଡ଼ରେ ନା ବହୁତ ବଢ଼ିଆ ଲାଗ୍ସି, ଥଣ୍ଡା ଫେର୍ ଲାଗ୍ସି। ତ ଇପଟ ସାଇଡ଼୍ରେ ନା ଏଇଟା ଇଂଲିଶ ମିଡ଼ିୟମର ସ୍କୁଲ ଅଛି। ସବୁ ପ୍ରାୟ ସବୁ ସ୍କୁଲ ଅଛି ଏଠାନେ। ତ ଏବେ ଏଇଟା ଗୋଟେ ଦେଖୁନ୍, କାର୍ମେଲ ଇଂଲିଶ ମିଡ଼ିୟମ ସ୍କୁଲ ଏଇଟା, ଆଉ ଇଂଲିଶ ର ସ୍କୁଲଟା। ଆଉ ଦେଖୁନ୍, କେତେ ବଡ଼ ସ୍କୁଲଟେ ଅଛେ। ପୁରା ଜଙ୍ଗଲ ଭିତରେ ସ୍କୁଲ ଅଛେ, ଏଥିଲାଗି ବହୁତ ହି ବଢ଼ିଆ ଲାଗୁଥିବା। ଆଉ ଏପଟ ସାଇଡ଼୍ରେ ନା ଏତେ ବସ୍ ଗାଡ଼ି ଏତେ ନାଇଁ ଯାଏ, ତ ଶାନ୍ତ ପରିବେଶ ଏଇଟା। ତ ଛୁଆମାନଙ୍କୁ ବି ଭଲ ଲାଗୁଥିବା ଇନେ ପାଠ ପଢ଼ବାର୍ ଲାଗି। ତ ଏଇଟା ଦେଖୁନ୍, ବହୁତ ବହୁତ ବଢ଼ିଆ ଲାଗୁଛେ ଭିଉଟା। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟରେ କହିବେ। ଆଉ
ଏଇଟା ସ୍କୁଲଟେ, ଏଇଟା ଗୋଟେ ସ୍କୁଲଟେ।
Public school, public school.
Public school ଏଇଟା ଛୋଟିଆ ଛୁଆମାନଙ୍କର।
ହଁ।
ସ୍କୁଲ ମାନେ ସବୁ ଏପଟେ ଅଛି ନା?
ସବୁ ସ୍କୁଲ ଇଆଡ଼େ ଦେଖୁନି।
ଦେଖନ୍ତୁ, ଏଇଟା ହଉଛି ପବ୍ଲିକ ସ୍କୁଲଟା, ଇଂଲିଶ ମିଡ଼ିୟମ ପବ୍ଲିକ ସ୍କୁଲ ଫୁଲବାଣୀ।
ତ ଏଇଟା ଦେଖୁନ୍, ଏଇଟା ହଉଛି ନାରାୟଣୀ ପାର୍କ, ସ୍ମାର୍ଟ ପାର୍କଟା, ଯେନ୍ଟାକି ବର୍ଷାରେ ନା ଏ ବାଡ଼ାଟା ପୁରା ଭାଙ୍ଗି ଯାଇଛେ। ଆଉ କେତେ ସୁନ୍ଦର ଲାଗୁଛେ ପାର୍କଟା ନା, ବହୁତ ବଢ଼ିଆ ଲାଗୁଛେ। ହେଲେ ବାଡ଼ାଟା ପୁରା ପୁରି ଭାଙ୍ଗି ଯାଇଛେ। ଆଉ ପାର୍କରେ ବି ବହୁତ ବଢ଼ିଆ ଲାଗ୍ସି। ତ ପାର୍କର ଭିଡ଼ିଓ ବି ମୋର ଚ୍ୟାନେଲରେ ଅଛେ, ତ ଯେନ୍ମାନେ ନା ଦେଖି ଯାଇକି ଥରେ ଦେଖିଦେବେ।
ଫୁଲବାଣୀର ନାରାୟଣୀ ପାର୍କଟା। ଆଉ ଏଇଟା ବର୍ଷାରେ ନା ଗେଟ୍ ତକ ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ପୁରା ଛିନଛିତ୍ର ହେଇଯାଇଛି। ତ ଚାଲ ଆମେ ଯିବା ନାରାୟଣୀ ପାର୍କ, ଚାଲ ଯିବା ନାରାୟଣୀ ମନ୍ଦିର।
ଏବେ ଆମେ ପହଞ୍ଚିଗଲୁ ନାରାୟଣୀ ମନ୍ଦିର। ତ ଦେଖୁନ୍, ନାରାୟଣୀ ମନ୍ଦିର କେନ୍ତା ଜାଗାରେ ଅଛେ। ପୁରା ଜଙ୍ଗଲର ମଝିରେ ଅଛେ ନାରାୟଣୀ ମନ୍ଦିରଟା। ତ ସେଥିଲାଗି ବହୁତ ହି ବଢ଼ିଆ ଲାଗ୍ସି, ସୁନ୍ଦର ପରିବେଶ, ଶାନ୍ତି ପରିବେଶ। ଆଉ ହେନ୍ତା ହିଁ ତ ମନ୍ଦିର ଜାଗା ହିଁ ଶାନ୍ତିରଟା। ତ ଏଇଟା ବାପ ଝିଅ ଗଲେନ ଏଇଟା ମନ୍ଦିରକେ। ତ ଏବେ ଏଇନେ ଟିକେ ଭୋଗ କିଣିମୁ। ଏଇ ସାଇଡ଼୍ରେ ନ ଏକା ଦୁକାନ ମାନେ ଅଛେ, ତ ସେନ ଟିକେ ଭୋଗ ନେମୁ ଆଉ ତାପରେ ମାଆଙ୍କୁ ଦର୍ଶନ ଲାଗି ଯିମୁ। ତ ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା ଗେଟ୍ଟା ବନା ହେଇଛେ। ଆଉ ଯେନ୍ମାନେ ବି ଫୁଲବାଣୀ ଆସୁଛନ୍ କି ଫୁଲବାଣୀର ଆନ୍, ତ ନାରାୟଣୀ ମନ୍ଦିର ଯିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଯଦି ବି କେବେ କିଏ ବୁଲି ଆସୁଛନ୍, ତ ବି ନାରାୟଣୀ ମାଆଙ୍କୁ ଦର୍ଶନ କରିକି ଯିବେ, ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ଏ ପାଖରେ ନା ସବୁ ଜିନିଷ୍ ବିକବାର୍ ଲାଗି ଅଛେ ଦୁକାନ। ତ ଏଠାନେ ଦେଖୁନ୍, ଆମେ ଏଇଟା ଭୋଗ କିଣି ଦଉଛୁଁ। ଆଉ ପ୍ରାୟ ସବୁ ସାମାନ ରଖିଛନ୍, ଦୀପ, ନଡ଼ିଆ, ଫୁଲ, ବେଲପତ୍ର, ସେ ଫଟୋ ମାନେ ସବୁ ଅଛେ। ତ ଏଠାନେ ଦେଖୁନ୍, ନାରାୟଣୀ ମାଙ୍କର ଫଟୋ, ଶିବ, ସରି, ଶିବ କହୁଛେ, ଗଣେଶ ଭଗବାନ, ସବୁ ପ୍ରାୟ ଜିନିଷ ରଖିଛନ୍ ବିକବାର୍ ଲାଗି। ଆଉ ଏନେ ମାଲା ଫାଲା ସେ ସବୁ ଜିନିଷ ରଖିଛନ୍। ତ ଏଇଟା ଆମର ଭୋଗ, ଆମେ ଏଇଟା ବାହାର କରି ଦଉଛୁଁ ସବୁ ଜିନିଷ। ତାପରେ ମାଙ୍କର ଦର୍ଶନ ଲାଗି ଯିମା।
ଦେଖନ୍ତୁ ନାରାୟଣୀ ମନ୍ଦିର ଦୃଶ୍ୟଟା କେମିତି ସୁନ୍ଦର ହେଇଛି।
ତ ଏଇନା ମନ୍ଦିର ବାହାରେ ଦେଖୁନ୍, ଗୋଟେ ତୁଳସୀ ଗଛଟେ ଅଛି ଆଉ ଏଟା ଜାଲି ଦେଇ ଦେଇଛନ୍, ତୁଳସୀ ଗଛ ନାଇଁ ଲଗା ହେଇ ଚଉଁରା କରିଦେଇଛନ୍। ଆଉ ଏଟା ମନ୍ଦିର ଚାରି ସାଇଡ୍ର ଭ୍ୟୁ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏଠାନେ ଅଛନ୍ ଲକ୍ଷ୍ମୀ ମା। ତ ଏଟା ଆମର ଝିଅ ମୁଣ୍ଡିଆ ମାରି ପଲେଇ ଗଲାନ। ଆଉ ସନ୍ତୋଷୀ ମା ଅଛନ୍, ଶିବ ଭଗବାନ ଅଛନ୍, ସମସ୍ତେ ଅଛନ୍। ତ ଚାଲ ବୁଲି ବୁଲିକି ଟିକେ ନାରାୟଣୀ ମନ୍ଦିର ଦେଖିଦେମା।
ଦେଖନ୍ତୁ ଆମ ଝିଅକୁ କେମିତି ଭିତରେ ପଶିଯାଇଛି। ଏଟା ହେଲା ଲକ୍ଷ୍ମୀ ମାଙ୍କ ମନ୍ଦିର। ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣ। ଆଉ ଏଟା ହେଲା ସନ୍ତୋଷୀ ମା। ଏଟା ଦେଖନ୍ତୁ କେମିତି ସୁନ୍ଦର ଦୃଶ୍ୟ ହେଇଛି, ବହୁତ ସୁନ୍ଦର ଦୃଶ୍ୟ। ଆମ ଝିଅକୁ ଦେଖନ୍ତୁ।
ସୁନ୍ଦର ଦୃଶ୍ୟ। ପଡ଼ିଯିବ ଝିଅ, ଆସେ। ଗୋଟେ ସର୍ଟ ଭିଡ଼ିଓ କେତେଟା ସର୍ଟ ଭିଡ଼ିଓ।
ଦେଖନ୍ତୁ, ନାରାୟଣୀ ମନ୍ଦିର ପାଖକୁ ମାଙ୍କଡ଼ ଆସିଛି। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼କୁ ଦେଖ, ମାଙ୍କଡ଼ ଏ ଦେଖନ୍ତୁ ମା ଝିଅକୁ।
ଆମେ ନାରାୟଣୀ ମନ୍ଦିର ଦର୍ଶନ କରି ସାରିଲୁନ ଆଉ ଏଛେନ୍କେ ଯିମୁ ଟିକେ ମାର୍କେଟ କରମୁ ଆଉ ମାର୍କେଟରୁ ଯାଇକି ଘରକେ ଯିମୁ। ତ ଏଠାନେ ଝିଅ ଆମର ବହୁତରେ ଉତ୍ପାତ ହଉଛେ। ଦେଖୁନ୍ କେତେ ଉତ୍ପାତ ହଉଛେ। ମନ୍ଦିର ପୁରାପୁରି ଖାଲି ଅଛନ୍। ତ ଚାଲ ଯିମା ଘର। ନାରାୟଣୀ ମନ୍ଦିରରେ ମାଙ୍କଡ଼ ଦିଟା ବସିଛନ୍ତି ଏଇଠି। ମାଙ୍କଡ଼, ଏ ଝିଅ, ପୋଡ଼ି ହେଇଯିବୁ। ତ ଚାଲ। ତ ଏଇଟା ଦେଖୁନ୍, ହନୁମାନ ମୂର୍ତ୍ତି କେମିତି କରାହେଇଛେ। ଆଉ ଇନେ ନା ଛୋଟ ଛୋଟ ମୂର୍ତ୍ତି ମାନେ ଅଛି ଯେନ୍ ଦେଖୁନ୍, ବହୁତ ହି ବଢ଼ିଆ ଲାଗୁଛେ। ତ ଆଜିର ଇ ଛୋଟେ ଭିଡ଼ିଓ ଆମର ଫୁଲବାଣୀର ନାରାୟଣୀ ମନ୍ଦିର ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମନ୍ଦିରଟା ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ କହିବେ। ଏଠି ଦେଖୁନ୍, ସବୁ ମୂର୍ତ୍ତି ଅଛେ, କେନ୍ସି ମୂର୍ତ୍ତି ନା ବୋଲେ ନାଇଁ, ସବୁ ମୂର୍ତ୍ତି ଅଛେ ଆଉ ବହୁତ ହି ବଢ଼ିଆ ଲାଗୁଛେ ବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଟିକେ ଲାଷ୍ଟ ତକ ଦେଖୁନ୍।
ଯେନ୍ଥିର୍ଲାଗି କି ମତେ ଭଲ୍ ଲାଗ୍ବା।
ତ ଦେଖୁନ୍, ଏଛେନ୍କା ଆମର ସବୁ ମନ୍ଦିର ଦର୍ଶନ ସରିଗଲା। ଆଉ ଏଠାନେ ମନ୍ଦିରର ଭିଉଟା ନା ବହୁତ ହି ସୁନ୍ଦର, ମାନେ ସୁନ୍ଦର ହେଇକିନା ଅଛି। ଝିଅ ଯାଇକି ସ୍କୁଟି କୋଉଠି ବସିଛୁ ଯାଇକି?
ତ ଦେଖୁନ୍, ମନ୍ଦିର ତଳ ପଟେ ନା ଜଙ୍ଗଲ ଅଛି ଆଉ ଜଙ୍ଗଲ ଭିତରେ ନା ଗୋଟେ ଶିବ ମନ୍ଦିର ଅଛି ଆଉ ଗୋଟେ ଝରଣା ନଦୀ ଅଛି। ତ ସେନ୍କେ ବି ଆମେମାନେ ଯାଇଛୁଁ, ହେଲେ ସେ ଭିଡ଼ିଓ ଇନେ ନାଇଁ ଏଡ଼୍ କରବାର୍, କାଏଁ କି ଭିଡ଼ିଓଟା ବହୁତରେ ଲମ୍ବା ହେଇଗଲାନ। ତ ନେକ୍ସଟ ଭିଡ଼ିଓଟା ଦେବି। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friends.